ସନିଆଜ।
ଦବ।
ସନିଆଜ।
ହଁ।
ମୁଁ କହିଲି, ଖାଇ ପିଇକିନା ଆଇଛ ନା?
ହଁ।
କେତେବେଳେ ଖାଇକି ଥିଲ?
ହଁ, ଖାଇଥିଲି 11ଟା ଖଣ୍ଡେ ଟାଇମ୍ ହବ।
ଆଚ୍ଛା ସନିଆଜ।
ନଡ଼ି 2ଟା 3ଟା ଆଜ୍ଞା ମାରିବି, ପଳେଇବି ଆଉ ଛଣ ଟିକେ ସଇଲେ ପଳେଇବି ଆଉ।
2ଟା 3ଟା କରି ପଳେଇବ?
ହଁ, ଆଉ 2ଟା ଆସି 2ଟା ଭଳିଆ ବାଜି ସାରିବନି ନା ଆଉ।
ହଁ, 2ଟା ବାଜିଲାଣି। ଆଉ ତମେ ସନିଆଜ ଗାଧେଇବ କୋଉଠି, ଘରେ?
ସେଇଠି ଗାଧେଇବି ବୋଲି ଭାବୁଛି, ପୁଣି ଘରେ ଗାଧେଇବି।
କାଇଁ ଲୁଣା ନଈରେ ଗାଧେଇ ପଡୁନ?
ଲୁଣାରେ ଗାଧେଇବିନି କି, ଗାଧେଇବାକୁ ଭାବୁଛି ମୁଁ ଇଆଡ଼େ ଆଜି ଗାଧେଇକି ପଳେଇବି ବୋଲି। ସେଇ ଏତିକ ସରିଗଲେ ଛଣ ଏତିକ ଲୁଣାରେ ଗାଧେଇକି ପଳେଇବି। ମୁଁ ନଈ ଲୁଣାରେ ଜମା ଗାଧୋଉନି, କ'ଣ ଜ୍ୱର ହେଇଗଲା ମୋତେ ଟିକେ। ଏଇ ଧାନ କାଟିକି ଯାଇକି ସାଢ଼େ ଟିକେ
ପ୍ରାୟ ଲୋକ ସନ୍ୟାସ ଇଏ ମେସିନରେ ସବୁ ଧାନ କାଟି ଦଉଛନ୍ତି, ସବୁ ତାକୁ ପାଳ ଫୋପାଡ଼ି ଦଉଛନ୍ତି। ଛଣ ଗୋଟା ହେଲେ ଗାଈ ଫାଇ ଖାଇବ।
ଲଗା ହଉଛି, ଆଉ କ'ଣ ହବ?
ଗାଈ ଫାଇ ହେଲେ ଗୋଟା ଖାଇବ। ତମର ତାଙ୍କର ଗାଈ ନଥାଉ, ଅଲଗା ଲୋକ କିଣିକି ନେବେ।
ଲୋକଙ୍କର ସିଏ ଚାହୁଁଛନ୍ତି କ'ଣ ଆପଣ, ସିଏ ନେଇକି ଚଳିଯିବ ଲୋକ। ଏଇ ଶତ୍ରୁତା ଭାବିକିରି ଲୋକମାନେ ନିଆଁ ଲଗେଇ ଦିଅନ୍ତି ପାଳ ଦିହରେ।